କଂଗ୍ରେସର ଗାନ୍ଧୀ ପରିବାର କଥା ଆସିଲେ ଉତ୍ତରପ୍ରଦେଶର ଦୁଇଟି ଆସନ କଥା ଆପେ ମନକୁ ଆସିଯାଏ। ଗୋଟିଏ ଆମେଠି ଓ ଅନ୍ୟଟି ରାୟବରେଲି। ଆମେଠିରେ 2019ରେ ରାହୁଲ ଗାନ୍ଧୀ ବିଜେପିର ସ୍ମୃତି ଇରାନୀଙ୍କଠାରୁ ହାରିଯିବା ପରେ ରାୟବରେଲି ଆସନର ଗୁରୁତ୍ୱ ବଢ଼ିଯାଇଥିଲା। କାରଣ ଏହା ଏପରି ଏକ ଆସନ ଯେଉଁଠାରେ କଂଗ୍ରେସର ବିଜୟ ପ୍ରାୟ 100% ବୋଲି କୁହାଯାଉଥିଲା। ଦୀର୍ଘ ବର୍ଷ ଧରି ଏହି ଆସନରୁ ଗାନ୍ଧୀ ପରିବାର ନିର୍ବାଚନ ପରେ ନିର୍ବାଚନ ଲଢ଼ି ଆସିଛନ୍ତି, ଆଉ ଜିତି ବି ଆସିଛନ୍ତି। ସୋନିଆ ଗାନ୍ଧୀ ଏହି ଆସନରୁ ଲଗାତାର ଲୋକସଭା ଆସନ ଲଢ଼ି ବିଜୟୀ ହୋଇଛନ୍ତି। ଏପରିକି ଦେଶରେ ମୋଦି ମ୍ୟାଜିକ୍ କିମ୍ବା ବିଜେପିର ପ୍ରଚାର ମେସିନ୍ କଂଗ୍ରେସଠାରୁ ରାୟବରେଲି ଆସନ ଛଡ଼ାଇ ପାରିନାହିଁ। ହେଲେ 2024ରେ ରାୟବରେଲି ଆସନରେ କ'ଣ ଘଟିବ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। କ'ଣ ହେବ ରାୟବରେଲି ଆସନର ଭାଗ୍ୟ? କଂଗ୍ରେସରୁ କିଏ ହେବ ରାୟବରେଲି ପ୍ରାର୍ଥୀ? ସୋନିଆ ଗାନ୍ଧୀ ଏଥର ଆଉ ଲୋକସଭା ଲଢ଼ିବେନି ବୋଲି ଘୋଷଣା କରିସାରିଛନ୍ତି। ଅସୁସ୍ଥତା ଯୋଗୁଁ ସେ ଆଉ ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ ବୋଲି ସୋନିଆ କହିସାରିଛନ୍ତି। ବରଂ ରାଜ୍ୟସଭାକୁ ସେ ନିର୍ବାଚିତ ହୋଇସାରିଛନ୍ତି। ତେବେ ସୋନିଆ ଚିଠି ଲେଖି ରାୟବରେଲିବାସୀଙ୍କୁ ନିଜର ନିଷ୍ପତ୍ତି ବିଷୟରେ ଜଣାଇସାରିଛନ୍ତି। ଅନ୍ୟପକ୍ଷ ଯେହେତୁ ସୋନିଆ ଲଢ଼ିବେ ନାହିଁ, ତାହେଲେ ରାୟବରେଲିରୁ ଏଥର କିଏ ଲଢ଼ିବ? କଂଗ୍ରେସ ତଥା ବିଶେଷ କରି ଗାନ୍ଧୀ ପରିବାରରୁ ଏଥର କିଏ ରାୟବରେଲିରୁ ଲଢ଼ିବ? ପ୍ରିୟଙ୍କା ନା ରାହୁଲ? କିଏ ରାୟବରେଲିରୁ ହେବ ପ୍ରାର୍ଥୀ? ରାହୁଲ ଗାନ୍ଧୀ ଗତଥର ଆମେଠିରୁ ଲଢ଼ି ସ୍ମୃତି ଇରାନୀଙ୍କଠାରୁ ହାରିଯାଇଥିଲେ। ତେଣୁ ସେ ଏଥର ଏହି ଆସନରୁ ଲଢ଼ିବେ କି ନାହିଁ ନିଶ୍ଚିତ ନୁହେଁ। ଏପରି ସ୍ଥିତିରେ ସେ ରାୟବରେଲି ଆସନରୁ ଲଢ଼ିବାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରାଯାଇ ନପାରେ। ସେପଟେ ପ୍ରିୟଙ୍କା ଆଜି ଯାଏ ସିଧାସଳଖ ନିର୍ବାଚନ ଲଢ଼ି ନାହାନ୍ତି। ତେଣୁ ସେ ଯଦି ସିଧାସଳଖ ନିର୍ବାଚନ ଲଢ଼ନ୍ତି, ତାହେଲେ ରାୟବରେଲିଠାରୁ ଭଲ ଆସନ ଆଉ କ'ଣ ହେବ? ତେଣୁ ତାଙ୍କୁ ଏହି ଆସନରୁ ପ୍ରାର୍ଥୀ କରି ବିଜୟ ସୁନିଶ୍ଚିତ କରିବାକୁ ଚେଷ୍ଟା କରିବ କଂଗ୍ରେସ। ଏହାସହ ସୋନିଆଙ୍କ ଜାଗାରେ ପୁଣି ଜଣେ ଗାନ୍ଧୀ ପରିବାର ମହିଳାଙ୍କୁ ପ୍ରାର୍ଥୀ କରିବାକୁ କଂଗ୍ରେସ ରାଜନୈତିକ ଅଙ୍କ କଷିପାରେ। ପୂର୍ବରୁ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ କହିସାରିଛନ୍ତି ଯେ ରାୟବରେଲି ଆସନ ଗାନ୍ଧୀ ପରିବାର ସହ ରହିବ, ଅର୍ଥାତ୍ ପ୍ରିୟଙ୍କା କିମ୍ବା ରାହୁଲ ଏଠାରୁ ପ୍ରାର୍ଥୀ ହେବ ବୋଲି ନିଶ୍ଚିତ ରହିଛି।
ଲାଗୁନାହିଁ ସେ ସେଠୁ ଲଢ଼ିବେ ବୋଲି, କାରଣ ଯେଉଁଭଳି ଭାବରେ ଆମେ ଦେଖୁଛେ ଉତ୍ତରପ୍ରଦେଶରେ ଯେଉଁ ତାଙ୍କର ଷ୍ଟ୍ରେଙ୍ଥ, ଗାନ୍ଧୀ ଫ୍ୟାମିଲିର ଯେଉଁ ଫଲୋ ମାନେ ଥିଲା, ଫଲୋଇଂଟା ଥିଲା, ସେ ଗାନ୍ଧୀ ଫଲୋଇଂ ବା ବେସ୍ଟା ଥିଲା, ସେ ବେସ୍ଟା ନାହିଁ। ଏବଂ ଉତ୍ତରପ୍ରଦେଶରେ ତାଙ୍କୁ ଯୋଗୀ ଯେମିତି ହେଲେ ତାଙ୍କୁ ହରାଇ ଦେବାର ସାମର୍ଥ୍ୟ ରଖୁଛନ୍ତି। ଯୋଗୀଙ୍କ ସହିତ ସେ ପଙ୍ଗା ନେଇ ନ ପାରନ୍ତି। ସେଠି ଆପଣ ଦେଖିବେ, ତାକୁ ଯାହାକୁ କହନ୍ତି ହାର୍ଟକୁ ନେଇଯିବ, ତାକୁ ବିଜେପି ହାର୍ଟକୁ ନେଇଯିବ, ପୁରା ହରାଇବା ପାଇଁ ଚେଷ୍ଟା କରିବ। ତେଣୁକରି ସେମାନେ ଦେଖିବେ ସେଫ୍ ପ୍ଲେସ୍ ଗୋଟେ। ଏବଂ ଅତୀତରେ ବି ଆମେ ଦେଖିଛେ ଗାନ୍ଧୀ ଫ୍ୟାମିଲିର ଲୋକ ତେଲେଙ୍ଗାନାରୁ ଇଲେକ୍ଟ ହେଇକରି ଯାଇଛନ୍ତି। କଂଗ୍ରେସର ଆମେ ଦେଖିବା ବଡ଼ ବଡ଼ ନେତା ଯେତେବେଳେ ଚାହାନ୍ତି ଆପଣଙ୍କର କୌଣସି ଜାଗାରୁ ସେଫ୍ ଜାଗା ଦେଖନ୍ତି, ତାଙ୍କର ଆପଣଙ୍କର ଅନଡିଭାଇଡେଡ଼ ଆନ୍ଧ୍ର ଥିଲା। ତେଣୁକରି ତେଲେଙ୍ଗାନା ସେ ଅନଡିଭାଇଡେଡ଼ ଆନ୍ଧ୍ରର ନର୍ଭ ସେଣ୍ଟର। ତ ସେ ନର୍ଭ ସେଣ୍ଟର ଯେତେବେଳେ କଂଗ୍ରେସ ଗୋଟେ ମାନେ କହିପାରିବା ରକ୍ ସଲିଡ୍ ହେଇକରି ରହିଛି, ତ ସେଠୁ ତାଙ୍କୁ ଜିତିବା ପାଇଁ କିଛି ଅସୁବିଧା ହେବନି। ସେ ସେଇଠୁ ଲଢ଼ିବାର ବେଶୀ ପସିବିଲିଟି ଅଛି। ଫଲୋଡ୍ ବାଇ ଆପଣଙ୍କର କର୍ଣ୍ଣାଟକ। ଅତୀତରେ ଦେଖିଛେ ବେଲାରୀ ସିଟ୍ରୁ ବି ଲଢ଼ୁଥିଲେ ଆପଣଙ୍କର ମାନେ ସୋନିଆ ଗାନ୍ଧୀ ବି ବେଲାରୀ ସିଟ୍ରୁ ଲଢ଼ିଥିଲେ, ସେଠି ବି ସେ ଲଢ଼ିପାରନ୍ତି, ସେଠି ବି କିଛି ପକେଟ୍ ଅଛି। କିନ୍ତୁ ଏ ଦୁଇଟା ଜାଗା ଭିତରୁ ଯଦି ଦେଖିବେ, ସବୁଠୁ ଭଲ ସ୍ଥାନ ହେବ ତେଲେଙ୍ଗାନା।
ଟ୍ରାଡିସନାଲ ସିଟ୍ ଅଛି ଆମେଠି ହଉ ରାୟବରେଲି, ସେଠୁ ଗତ ଥର ଲଢ଼ିକିରି ହାରି ସାରିଛନ୍ତି। ଏବଂ ଏଥର ଯାହା ଜଣାପଡ଼ୁଛି, ସୋନିଆ ଗାନ୍ଧୀ ରାଜ୍ୟସଭାକୁ ଗଲା ପରେ ଯେ ତାଙ୍କ ଝିଅ ହୁଏତ ସେ ତାଙ୍କ ସିଟ୍ରେ ଲଢ଼ିପାରନ୍ତି ରାୟବରେଲିରୁ। ତେଣୁକରି ଆମେଠିରୁ ଆଉଥରେ ସେ ଚାନ୍ସ ନେବେ ମୋତେ ଲାଗୁନାହିଁ, କିମ୍ବା ଉତ୍ତରପ୍ରଦେଶରୁ ବି ଅନ୍ୟ କୌଣସି ସିଟ୍ରେ ଏମିତି ସେଫ୍ ସିଟ୍ ତାଙ୍କ ପାଇଁ ନାହିଁ। ଗତ ଥର ଭଳି ବିଜେପି ସେଠି ଷ୍ଟ୍ରଙ୍ଗ ପୋଜିସନରେ ଅଛି। ତେଣୁକରି କର୍ଣ୍ଣାଟକ ହଉ କିମ୍ବା ହିମାଚଳ ହଉ କିମ୍ବା ତେଲେଙ୍ଗାନା ହଉ, ଏଇ ଭିତରୁ କୌଣସି ଷ୍ଟେଟ୍ରେ ଯେଉଁଠି ତାଙ୍କ ସରକାର ଅଛି, ସେଇଠୁ ହିଁ ଲଢ଼ିବେ ସେମିତିଆ ଲାଗୁଛି।
କଂଗ୍ରେସ ପାଇଁ ଚିନ୍ତାର କାରଣ, ରାୟବରେଲିରେ କମୁଛି କଂଗ୍ରେସ ଭୋଟ ହାର। 1951ରୁ ରାୟବରେଲି ଆସନରେ ଗାନ୍ଧୀ ପରିବାର ସଦସ୍ୟ ଲଢ଼ି ଆସୁଛନ୍ତି। ଆଉ କେବଳ ତିନିଥର ଏହି ଆସନରୁ ଗାନ୍ଧୀ ନେହେରୁ ପରିବାରର କୌଣସି ସଦସ୍ୟ ନିର୍ବାଚନ ହାରିଛି। ଏପରି ସ୍ଥିତିରେ ରାୟବରେଲିକୁ କଂଗ୍ରେସର ଗଡ଼ ବୋଲି କୁହାଯାଏ। ହେଲେ ଗତ କିଛି ବର୍ଷରେ ରାୟବରେଲିରେ କଂଗ୍ରେସ ପ୍ରତି ସମର୍ଥନ କମୁଥିବା ଲକ୍ଷ୍ୟ କରାଯାଉଛି। ବିଶେଷ କରି କଂଗ୍ରେସ ସମର୍ଥନରେ ମିଳୁଥିବା ଭୋଟ ପ୍ରତିଶତ କମିଛି। ରାୟବରେଲିରେ କଂଗ୍ରେସ ପ୍ରତି ସମର୍ଥନ 72% ଥିବାବେଳେ 2014 ବେଳକୁ ଏହା 63%କୁ କମିଯାଇଥିଲା। ପୁଣି 2019 ବେଳକୁ ଏହି ସମର୍ଥନ କମି 55%କୁ ଆସିଯାଇଥିଲା। ଅନ୍ୟପଟେ ଉତ୍ତରପ୍ରଦେଶରେ ଏବେ ଯୋଗୀରାଜ ଚାଲିଛି। ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଲୋକପ୍ରିୟତା ଖୁବ୍ ଅଧିକ। ଏହାର ପ୍ରଭାବ ରାୟବରେଲିରେ ପଡ଼ିବାର ସମ୍ଭାବନା ରହିଛି।
ଏପରି ସ୍ଥଳେ କଂଗ୍ରେସ ରାୟବରେଲି ଆସନକୁ କେତେ ସୁରକ୍ଷିତ ମଣିବ ଆଉ କାହାକୁ ଏଠାରୁ ପ୍ରାର୍ଥୀ କରିବ, ତାରି ଉପରେ ସମସ୍ତଙ୍କ ନଜର ଅଟକିଛି। ଆମେଠିରୁ ପୁଣି ଲଢ଼ିବେ ରାହୁଲ, ପୁଣି ହେବ ସ୍ମୃତି ରାହୁଲ ଲଢ଼େଇ। ନିକଟରେ ୟୁପିରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ରାହୁଲ ଗାନ୍ଧୀ ଆମେଠିରୁ ପୁଣି ଥରେ ପ୍ରାର୍ଥୀ ହେବେ କି ନାହିଁ ଚର୍ଚ୍ଚା ହୋଇଥିଲା। ସେତେବେଳେ ଦଳର ବରିଷ୍ଠ ନେତା ଜୟରାମ ରମେଶ କହିଥିଲେ, ଆମେଠି ଗାନ୍ଧୀ ପରିବାର ପାଇଁ ସମ୍ମାନର ପ୍ରଶ୍ନ, ଏହା ତାଙ୍କର ପରିବାର ଆସନ। କିନ୍ତୁ ଏବେ ରାହୁଲ 2024ରେ ପୁଣି ଥରେ ପ୍ରାର୍ଥୀ ହେବେ କି ନାହିଁ ତାହା ଦଳ ନିଷ୍ପତ୍ତି ନେବ। କିନ୍ତୁ ୟୁପିରେ ବିଜେପି ଏବେ ବେଶ୍ ମଜବୁତ। ଏହାସହ ପୂର୍ବରୁ ବିଧାନସଭା ଲୋକସଭା ଫଳାଫଳକୁ ଦେଖିଲେ ରାହୁଲଙ୍କ ପାଇଁ ୟୁପି ଚ୍ୟାଲେଞ୍ଜ ହେବ। ଏପରି ସ୍ଥିତିରେ ରାହୁଲ ଗାନ୍ଧୀ ଆମେଠିରୁ ଲଢ଼ିବେ କି ନାହିଁ ତାହା ଏବେ ବଡ଼ ପ୍ରଶ୍ନ। କାରଣ ଯଦି ସେ ଏହି ଆସନରେ ନ ଲଢ଼ନ୍ତି, ତାହେଲେ ତାଙ୍କୁ ଏହି ପ୍ରସଙ୍ଗରେ ପଳାୟନପନ୍ଥୀ କହି ବିଜେପିକୁ ଆକ୍ରମଣ କରିବା ସହଜ ହେବ। ହାରିଯିବା ଭୟରେ ରାହୁଲ ଆମେଠିରୁ ଲଢ଼ିବାକୁ ଚାହୁଁନାହାନ୍ତି ବୋଲି ବିଜେପିକୁ କହିବାକୁ ସୁଯୋଗ ମିଳିବ। ତେଣୁ ରାହୁଲ ହୁଏତ ପୁଣି ଥରେ ଆମେଠିରୁ ଲଢ଼ିପାରନ୍ତି। ଗତଥର ସ୍ମୃତି ଇରାନୀଙ୍କଠାରୁ ହାରିଯାଇଥିଲେ ବି ଏହାରି ଭିତରେ 5 ବର୍ଷ ବିତିଗଲାଣି। ତେଣୁ ରାଜନୈତିକ ପାଣିପାଗ ଆକଳନ କରି ରାହୁଲଙ୍କ ଆସନ ନେଇ ଦଳ ନିଷ୍ପତ୍ତି ନେଇପାରେ।
ଆଗରୁ ତ ଆପଣ ଦେଖିବେ ଆମେଥି ହେଉ କି ରାୟବରେଲି ଇତ୍ୟାଦି କଂଗ୍ରେସର ଯେଉଁ ଫ୍ୟାମିଲି, ଗାନ୍ଧୀ ଫ୍ୟାମିଲି ରହିଛି, ସେଗୁଡ଼ା ତାଙ୍କର ପକେଟ୍ ବରୋ ଥିଲା। କିନ୍ତୁ ସ୍ଲୋଲି ଆଣ୍ଡ ଷ୍ଟେଡିଲି ଦେଖିବେ ସେ ପକେଟ୍ ବରୋକୁ ସେମାନେ ଯେତେବେଳେ ହରେଇ ସାରିଲେ, ଲାଷ୍ଟ ଟାଇମ୍ ସେ ୱେନାଡ଼ ଯାଇଥିଲେ। ତ ୱେନାଡ଼ ସେତେବେଳେ ଆପଣ ଦେଖିବେ ଯେଉଁ ଲେଫ୍ଟ ପାର୍ଟି ଅଛନ୍ତି ଏବଂ କଂଗ୍ରେସର ଏକ ପ୍ରକାର, ଯଦିଓ ସେଠି ସ୍ଥାନୀୟ ସ୍ତରରେ ଟିକେ ଟିକେ ତାଙ୍କର ବିଟରନେସ୍ ଅଛି, କିନ୍ତୁ they had extend full fledged support. କିନ୍ତୁ ଏଥର ଯେଠି ପଲିଟିକାଲ ଇକ୍ୱେସନ୍ ସେଠି ଚେଞ୍ଜ ହେଉଛି, ରାହୁଲଙ୍କ ସପକ୍ଷରେ ଯାଉନି। ଅନେକ ଦିଗରୁ ରାହୁଲଙ୍କୁ ସେଠି ବିରୋଧ ବି ଆମେ କରାଯାଉଛି ବୋଲି ଦେଖିଛେ। ଏବଂ ସେଠି ସେ ୱେନାଡ଼ରେ ବି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି କିଭଳି ତାଙ୍କୁ ହରାଇ ପାରିବ ତାର ଏକ ପ୍ରକାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକି ରଖିଛି। ରାହୁଲ ଗାନ୍ଧୀଙ୍କ ଆଗରେ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ୱେନାଡ଼ ଯଦି ସେ ଲଢ଼ିବେ କୌଣସି ପ୍ରକାର, ସେଇଟା ତାଙ୍କ ପାଇଁ ଗୋଟେ ରିସ୍କି ଗେମ୍ ହେଇଯିବ। ତ ତାଙ୍କ ପାଇଁ ସବୁଠୁ ସେଫ୍ ହେଭେନ୍ ବା ସବୁଠୁ ନିରାପଦ ସ୍ଥାନ ହେଉଛି ଯେ ଆପଣଙ୍କର କର୍ଣ୍ଣାଟକ ଏବଂ ଆଉ ଗୋଟେ ହେଉଛି ତେଲେଙ୍ଗାନା।
ନ ଠିଆ ହେଇପାରନ୍ତି ସେ ସମ୍ଭାବନା ମୋତେ କାହିଁ ଠିକ୍ ଲାଗୁନାହିଁ। କିନ୍ତୁ ହେଇପାରେ ଯେ ସିଏ ଯେଉଁ କନଷ୍ଟିଚୁଏନ୍ସିକୁ ପ୍ରତିନିଧିତ୍ୱ କରୁଥିଲେ ସେ କନଷ୍ଟିଚୁଏନ୍ସି ବଦଳେଇ ପାରନ୍ତି। ଏ ଭିତରେ କର୍ଣ୍ଣାଟକରେ ତାଙ୍କର ସରକାର ହେଇଛି, ତେଣୁକରି ହୁଏତ କର୍ଣ୍ଣାଟକର କୌଣସି ସେଫ୍ ସିଟ୍ ଯେଉଁଠୁ ଜିତିବାର ସମ୍ଭାବନା ତାଙ୍କର ଉଜ୍ଜଳ ଥିବ। ଗତଥର ଯେମିତି ୱାୟନାଡ଼କୁ ବାଛିଥିଲେ, ସେମିତି କର୍ଣ୍ଣାଟକର କୌଣସି କନଷ୍ଟିଚୁଏନ୍ସିକୁ ହୁଏତ ବାଛି ପାରନ୍ତି ଯଦି କଣ୍ଟେଷ୍ଟ କରନ୍ତି। ଆଉ ଆମେଠି ମୋତେ ଲାଗୁନାହିଁ ଯେ ସେ ଗତ ଥରର ଅନୁଭୂତି ପରେ ସେ ପୁଣି ଆଉଥରେ ସେଠୁ ଚାନ୍ସ ନେବେ। ହୁଏତ ଏଥର ବି ଦୁଇଟି କନଷ୍ଟିଚୁଏନ୍ସିରେ କଣ୍ଟେଷ୍ଟ କରିପାରନ୍ତି, କିନ୍ତୁ ମୋତେ ଲାଗୁଛି କର୍ଣ୍ଣାଟକଟା ସବୁଠୁ ଲାଇକଲି, ସବୁଠୁ ବେଶୀ ସମ୍ଭାବନା ମୋତେ ଲାଗୁଛି। ନିର୍ଦ୍ଦିଷ୍ଟ ଭାବରେ କହିହେବନି କେଉଁ କନଷ୍ଟିଚୁଏନ୍ସି, କିନ୍ତୁ ଯେହେତୁ ତାଙ୍କର ସେଠି ସରକାର ଅଛି ତ ସେଠୁ ଲଢ଼ିବାର ସମ୍ଭାବନା ବେଶୀ।
କଂଗ୍ରେସ ଏଯାଏଁ ଚାରୋଟି ପର୍ଯ୍ୟାୟରେ ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଛି। ହେଲେ ଆମେଠି କିମ୍ବା ରାୟବରେଲି ପାଇଁ କୌଣସି ଆସନ ଘୋଷଣା କରିନାହିଁ। ତେଣୁ ଏହି ଦୁଇ ଆସନ ଉପରେ ରାଜନୈତିକ ସମୀକ୍ଷକଙ୍କ ନଜର ଅଟକିଛି। Bureau report, Kanak news.